ସେଟା ଖଣ୍ଡା ପୁଣା ରହିଛି।
ଗୋଟେ ଖଣ୍ଡାର କଣ ଭାଇ ଆମର ହେଇଛି, ଗୋଟେ ପତରାଜପୁର ପଳେଇ ଆଇଛି। ଯୋଉ ଘରେ ସ୍ୱାମୀ ସ୍ତ୍ରୀ ମାନେ କଳି କଜିଆ ନାଗୁଛନ୍ତି, ଏଇ ଖଣ୍ଡାଟି ନବ, ବ୍ୟବହାର କରିବ ପିଟା ପିଟି ପାଇଁ, ମାନେ ବହୁତ ଭଲ କାମ କରିବ ଏଇଟାର।
ମାନେ ସ୍ୱାମୀ ସ୍ତ୍ରୀ ହଣା ହଣି ମରିବେନି ତ?
ବାସ୍, ଆମ ଯୋଉ ଘର ଭିତରେ ଯୋଉ ବାହାରିଛି ଆମର ବେଲନା ଚକି, ବାଡି, ମୁଣ୍ଡି ଛାଞ୍ଚୁଣି, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ଆମର ଏ ଭାଇ ଯଦି ପଳେଇ ଆସ, ରାଜୁ ଭାଇ ଦୋକାନ ଆମର।
ହାଏ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଆମେ ପତରାଜପୁର ଯାତ୍ରା ଆସୁଛୁ। ପତରାଜପୁର ଆମେ ଦେଖିନୁ, ମାନେ ଏଠି ମାନେ ଯେମିତି ଆମର ଗୋଟେ ଗୀତ ବାହାରିଥିଲା, ଯୋଉ ଗାଈ ମାଳା ମାଳା ଷଣ୍ଢ
ଷଣ୍ଢ ଦୁର୍ବଳ କେମିତି ହବ ଖେଳ। ତ ଆମେ ବର୍ତ୍ତମାନ ସେଇ ଖେଳ ମଧ୍ୟକୁ ପଳେଇ ଆଇଛୁ। ଚାଲନ୍ତୁ, ଆମେ ଖେଳ ବିଷୟରେ ମନେ
ମାନେ ଆମେ ଷଣ୍ଢ ମାନେ ଆମେ ଖେଳ କରିପାରିବୁନି।
ତ ଆସନ୍ତୁ।
ଫ୍ରେଣ୍ଡ, ଆପଣ ମାନେ ଏଠି ଖେଳ କରିପାରିବେ ଆଉ ଆସିପାରିବେ ଆମ ସାଙ୍ଗରେ ଏଠି।
ତ ଆମେ ଯିବା ଫାଷ୍ଟ ଲୁଡୁ ଦୋକାନ କତିକି ଯିବା। ସେଠି ଆମର ଖେଳ ବିଷୟରେ ମନେ ପଡିଲା, ତ ଖେଳ ଏବେ ଲୁଡୁ କେମିତି ଆପଣ ଖେଳଟା ଦେଖିକି ଆସିବା।
ହଁ, ସେଠି ଆମେ ଲୁଡୁ ଖେଳିବା। ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ମୁଁ ଖେଳ ଗାଈ ମାଳା ମାଳା ଷଣ୍ଢ ଦୁର୍ବଳ, ଆପଣ ଖରା ମାରିନେଲେ କି?
କାକା ସାଙ୍ଗରେ।
ଦିଟା ପ୍ରକାର, ଆପଣ ଯୋଉଟା ପାରନ୍ତି, ସେମିତି କିଛି ନାହିଁ। ଆଉ ଆମେ ବର୍ତ୍ତମାନ ଆସିଛୁ, ବର୍ତ୍ତମାନ ସେଠି ବି ଖେଳିବୁ, ଏଠି
ଆମେ ତମକୁ ବି ଖେଳେଇ ଦବୁ ଅନଲାଇନ, ଟେନସନ ନିଅନି, କାକା ସବୁ ଜାଗାରେ ଅଛି।
ହଁ, ଆଉ ଆମେ ବି ଟିକେ ବର୍ତ୍ତମାନ ଖେଳିବୁ, ଆପଣ ଦେଖିପାରିବେ। ବର୍ତ୍ତମାନ ସଞ୍ଜ ହେଲାଣି, ଟିକେ ଭିଡିଓ।
ହଁ, ବର୍ତ୍ତମାନ ଭାଇ କତିକି ଯିବା, ଭାଇ ପଚାରେ କିଏ ହାରୁଛି। ଆସନ୍ତୁ ଭାଇ, କାକା ବର୍ତ୍ତମାନ
ବର୍ତ୍ତମାନ ଯୋଉ ହରେକ ମାଲ ଆସିଛି, ଆମେ ଦେଖିବା କେମିତି କଣ କୋଉ ଜାଗା ରାଜୁ ଭାଇ ପାଖକୁ ଆଇନେ, କୋଉ ଜାଗା?
ନା ଭାଇ, ପତରାଜପୁର କତିକି ପଳେଇ ଆସିବ, ସିଧା ମାର୍କେଟ ଭିତରକୁ ଆସିବ। ଏଇଟା ଆମର ରାଜୁ ଭାଇ ଠିକ ବସିଛନ୍ତି ଆମର, ଦେଖିପାରୁଥିବେ ଭଦ୍ରକରାଙ୍କ ଘର। ତ ଯୋଉ ଘରେ କଳି କଜିଆ ପାଇଁ ହଉଥିବ, ଏଇରକମ ଖଣ୍ଡା ମଣ୍ଡା ନେଇଯିବ। ଆଉ ଯଦି ବାଇଚାନ୍ସ ଫ୍ରିଜ ରେ ମଦ ଫଦ ବୋତଲ ପାଇଁ ଭାଙ୍ଗି ଯାଉଛି, ତ ଏଇ ପ୍ଲାଷ୍ଟିକ ବୋତଲ ନେଇଯିବ, ମଦ ରଖିଦବ ୟା ଭିତରେ, ସବୁ ଜିକିମିକି ଜଳିବ, ପିଇତେ ବି ଖୁସି ଲାଗିବ ଆଉ ଦେଖିତେ ବି ଖୁସି ଲାଗିବ। ବାସ୍, ଏଇ ରକମ ଜିନିଷ ଟିକେ।
ଆଉ ଲାଇନ ମାନେ ହାରିକିନି ବି ଅଛି,
ତ ହାରିକିଣି ବି ଅଛି, ଝାଡା ଫାଡା ଯିବା ପାଇଁ ଭାଇ ହାରିକିଣି ଅଛି। ଯୋଉଠି ଆମର ବାଥରୁମ ଲାଇଟ୍ ଅନ୍ଧାର ହେଇଯାଉଛି, ମୋବାଇଲ ଲାଇଟ୍ ଦେଖୁଛନ୍ତି, ମୋବାଇଲ ଟା ଖସି ପଡୁଛି, ତ ଆମର ହାରିକିଣି ଲାଇଟ୍ ନେଇଯିବ, ବହୁତ କାମରେ ଆସିବ। ଏବଂ ଜଳ ଯାଇଥିବ, ଏରକମ ପଡି ରହିଥିବ ଲାଇଟ୍, କିଛି କଥା ନାହିଁ। ଆଉ ଆମର ଫୁଲ ଅଛି।
ଭାଇ ଟିକେ ପଚାରିଲେ ରେଟ୍ କେତେ କଣ?
ଯଦି ଭାଇ ଫୁଲଟା କେତେ ନା ଭାଇ? ହଁ, 60 ଟଙ୍କା ନା ଫୁଲ କହୁଛନ୍ତି।
ହାରିକିଣିଟା ଝାଡା ପଚାରି ଯିବେ।
ହାରିକିଣିଟା ଭାଇ ଝାଡା ଯିବା ପାଇଁ କେତେ ନେବେ? ଇଏ କେତେ ନା ଭାଇ? ଇଏ 150 ଟଙ୍କା କହୁଛନ୍ତି ଭାଇ, ଆମର 100 ଟଙ୍କା ନେବେ।
ଆଉ ସ୍ୱାମୀ ସ୍ତ୍ରୀ ପିଟା ମରା ନାଗିଲେ ଯୋଉ ଖଣ୍ଡଟା?
ସ୍ୱାମୀ ଯୋଉ ସ୍ତ୍ରୀ ପିଟା ମରା ପାଇଁ ଆମର ଆସୁଛି ଯୋଉ ଏଟା ବାହୁବଳୀ 3 ର ଯୋଉ ଖଣ୍ଡାଟା ଇସ୍ତେମାଲ ହେଇଥିଲା ଫିଲ୍ମରେ, ଏଟା ସେଇ ଖଣ୍ଡାଟା। ତ ବର୍ତ୍ତମାନ ପାଇଁ ଏଟା ଫିଲ୍ମ ରିଲିଜ ହେଇନାହିଁ, ଫିଲ୍ମଟା ରିଲିଜ ହେଲା ପରେ ଆମର ଆସିବ। ଆଉ ଯଦି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କୁ ଯଦି ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ୟାଠୁ ଉପହାର ଭଲ
ଭିଡିଓ ଭିତରେ ଦେଖିବା ପାଇଁ କୋଉଠି ତମେ ଅଛ ନା, ଏଇଟା ମୁଣ୍ଡରେ ନଗେଇ ଦେଇ ଜଣେଇଦବ, ତମ ବୟଫ୍ରେଣ୍ଡ ଜାଣିନବ ଯେ ଆମେ ଏଇ ଜାଗାରେ ଅଛୁ।
ଆମେ ଏଇ ଜାଗାରେ ଅଛୁ। ଯଦି ଏତେ ଭିଡ ଯଦି କିଏ ହଜିଯାଉଛି, ଏଇର ମୁଣ୍ଡରେ ବାଳ ନଗେଇ ଦେଇ ବୁଲିବ, କିଛି କଥା ନାହିଁ।
ମୋ ଡାଲି
ୟା ଦେହରେ କୁକୁଡ଼ା ବାଳ ବି ମାନେ ହେବିଟ ହେଇ ରହିଛି, କିଛି ଖସିବାର ନାହିଁ। ଇଏ ଦେଖିପାରୁଥିବ, ୟା ଦେହରେ ବି ଗୋଟେ ଚମତ୍କାର ଜିନିଷ ରହିଛି, ସୁଇଚ ରହିଛି। ୟା ଠାରୁ ବି କଲର ବି ଚେଞ୍ଜ କରିପାରିବ ତମମାନେ। ଆଉ ଆମେ ବିଭିନ୍ନ ଗଦା ଫଦା ବିଭିନ୍ନ ପ୍ରକାର ରହିଛି, ଦିଲ ଫିଲ୍ ହାର୍ଟ ଫାର୍ଟ ରହିଛି।
ଆଉ ବିଭିନ୍ନ ପ୍ରକାର ବାକି ଅଛି, ଗଦା ଫଦା ଅଛି, ଅଛି ଆଉ।
ଆଉ ଗୁଡ ପୁଛିଆ ନାହିଁ, ଛାଞ୍ଚୁଣି ଫାଞ୍ଚୁଣି ରହିଛି ଏବଂ ଭଲ ଭଲ ଜିନିଷ।
ହଁ, ପଛ କ୍ୟାମେରା ତମେ ଆସ, ମୁଁ କରୁଛି।
କ୍ୟାମେରାଟା କରୁଥିବେ। ନେନେ ହବ ଏଇଟା ହୁଏ।
ଖଣ୍ଡାଟା ଉପରୁ ଉଠଉନୁ।
ଏଇ ଖଣ୍ଡା ନେଇଛି।
ଏଇ ଖଣ୍ଡାଟା?
ହଁ, ଏଇ ଖଣ୍ଡାଟା।
ଏଇ ଖଣ୍ଡାଟା ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲେ ତାକୁ ପିଟା ମରା କରାଯିବ।
ତ ହଁ, ଏଇ ଖଣ୍ଡାଟା ନେଇକି ଯିବ। ଦେଖିପାରୁଥିବେ ଭାବନା ଆମର ଧରସାଜି ଖଣ୍ଡାଟାକୁ, ସେଇ ଖଣ୍ଡାଟା ହିଁ ନେଇକି ଯିବ।
ତାହେଲେ ତମେ ସ୍ୱାମୀ ସ୍ତ୍ରୀ ଲାଗିଲେ
ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି ଆମର, ମୁଁ ଗୋଟେ ଏଇର ଖଣ୍ଡା ନଉଛି ଭାଇ, ଦେଖିପାରୁଥିବେ ଏଇର ଖଣ୍ଡା ମୁଁ ବି ନିଜେ ଗୋଟେ ନଉଛି, ଏବେ ଦୋକାନରୁ କିଣି ନେଲି। ଆଉ ବର୍ତ୍ତମାନ ପାଇଁ ଏଇ ରକମ ଖଣ୍ଡା ଯଦି ନବା ପାଇଁ ଚାହୁଁଛ, ଯଦି ଭିଡ ଭିଡ ହଜି ଯିବା ପାଇଁ ଚାହୁଁଛ, ତ ଏଇ ରକମ ବାଳ ନଗେଇବା ପାଇଁ ଗୋଟେ ଲାଇଟ୍ ଅଛି, କୁକୁଡ଼ା ବାଳ। ତ ୟାକୁ ଆମେ କୁକୁଡ଼ା ବାଳ ଲାଇଟ୍ ବି କହିପାରିବା ସିମ୍ପଲ ରେ। ତ ଯାହା ହବ, ହଁ, କୁକୁଡ଼ା ବାଳ ଲାଇଟ୍ ଏଟା ଆମର ବହୁତ ଓଡିଆରେ ବ୍ୟବହାର ହେଇଛି।
କୁକୁଡ଼ା ବାଳ ଠିକ ଅଛି।
ହଁ, ଠିକ ଅଛି।
ଭାଇ ମାନେ ଦେଖିକି ଆସିବେ ଏଠି କିଣିବେ।
ହଁ, ଭାଇ ମାନେ ଦେଖିନେଲ, ଭାଇ ଆସିବେ କିଣିଦେବେ।
ଭାଇ, ଭିଡିଓ ଭଲ ଲାଗିଲେ like,
like, comment, share, subscribe ଜଲ୍ଦି କରିବ। ଜଲ୍ଦି କର, ଜଲ୍ଦି।
ବର୍ତ୍ତମାନ ପତରାଜପୁର ମେଳା ଭିତରେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଛନ୍ତି କେତେ ମାତ୍ରା ବର୍ତ୍ତମାନ ଭିଡ ଅଛନ୍ତି ଏଠି। ଖାଲି ତ ଗାଈ ମାଳ ମାଳ ଷଣ୍ଢ ଗୋଟେ ଗୀତ ବାହାରୁଛୁ ଆମେ ଏକ ନମ୍ବର। ଠିକ କଥା, କଣ କହୁଛନ୍ତି ପପୁ ଭାଇ? ଠିକ କଥା।
ଠିକ କଥା, ଠିକ କଥା।
କାକା, ସରି।
କାକା ତ କାକା ବର୍ତ୍ତମାନ ଭିଡ ଭିତରେ ତ ଅଛି, ତମେ ଦେଖିପାରୁଥିବ ଚାରିଆଡେ ଲୋକ ଜାମ ପୁରା ଅଛନ୍ତି, ଗହଳି ଅଛନ୍ତି ଆମ ବଡିଗାର୍ଡ ଭାଇ ମଧ୍ୟ ଦେଖା ହଉନାହାନ୍ତି, କାହିଁକି ଆମ ବଡିଗାର୍ଡ ଲୋକ ଆସିଲେ ସାଙ୍ଗରେ
ପୁରା ଗହଳି ଅଛନ୍ତି। ସବୁ ଆମ ପଛପଟେ ଠିଆ ହେଇଛନ୍ତି। ମାନେ ଏଠି ମାନେ ପୁରା ପ୍ରବଳ ଭିଡ। ଆପଣ ଯଦି ପତରାଜପୁର ନ ଆସିବେ, ପତରାଜପୁର ନିହାତି ଆସିବେ। ପତରାଜପୁର ମେଳଣ ଆପଣ ଦେଖିବେ, ବହୁତ ବଢିଆ ପବ୍ଲିକ ପୁରା ମାନେ ବହୁତ ଆପଣ ଯାହା ଦେଖିବେ ଆପଣ ଯେମିତି ଯାନିଯାତ୍ରା ଯେମିତି କଣ ଜିନିଷ ପତ୍ର ପଡେ, ସବୁ ଜିନିଷ କଟା ଶାବଳ ପାଖରୁ ସବୁ ମାନେ A to Z, ଖେଳନା ପତ୍ର, ଶିଳ ପେସା, ଡାଲି, ଚାଉଳ ସବୁ, ମାନେ ପୁରା ରେସନ ଦୋକାନ ସବୁ ଜିନିଷ ମିଳୁଛି ଆମର।
ମାନେ ପୁରା ବହୁତ ମସ୍ତ। ମସ୍ତ।
ଆଉ ଢେର ଜାଗା ଦେଖିଥିବେ ଆପଣ ଯେ ଯାତ୍ରା ହଉଛି, ରେସନ ଜିନିଷ ମିଳୁନାହିଁ, କିନ୍ତୁ ଏଠି ରେସନ ଜିନିଷ ମିଳୁଛି, ମାନେ ସବୁ କିଛି।
ମାନେ ଲଙ୍କାଠୁ ଲୁଣ ପନ୍ତା, A to Z ପନ୍ତା ଭାଇ, ପୁରା ସବୁ।
ବହୁତ ବଢିଆ, ଆମର ଫେମସ ଏଠି।
ମତେ ଭାଇ ବହୁତ ଭଲ ଲାଗିଲା, ମାନେ କାକାକୁ ବହୁତ ଭଲ ଲାଗିଲା, କାକା ପୁରା ଖୁସି ହେଇଗଲା ଦେଖିକି।
ପୁରା ବଢିଆ ଯାତ୍ରା ଆପଣ ଦେଖିପାରୁଥିବେ।
ଫାର୍ଷ୍ଟ ଟାଇମ ଆଇଥିଲି।
ଆପଣ ନଥିବେ
ତ ତମେ ତ ସାଙ୍ଗମାନେ କହୁଥିଲ।
ପତରାଜପୁର ଯଦି ଗାଁ ଆପଣ ପାଖର କି ପାଖ ଆଖ ଲୋକ ହେଇଥିବେ, ଆସିବେ ପତରାଜପୁର ମେଳଣ ଦେଖିବେ, ବହୁତ ବଢିଆ ଏଠି।
ପତରାଜପୁର ମେଳଣ ଦେଖିତେ ଗଲେ ବହୁତ ଫେମସ ଏଠି, ବହୁତ ବଢିଆ ଯାତ୍ରା, ବହୁତ ପବ୍ଲିକ, ମାନେ ଖାଲି ତ ଗାଈ ମାଳା ମାଳ, ଷଣ୍ଢ କିଛି ନାହାନ୍ତି, ଅଳ୍ପ ଅଛନ୍ତି। ଆମେ ପାଞ୍ଚଟା ଷଣ୍ଢ ଅଛୁ, କିନ୍ତୁ ହେନେ କଣ ହେଲା, କିନ୍ତୁ
ଆମର ବଡିଗାର୍ଡ ତ ପଛରେ ରହିଯାଇଛନ୍ତି, ବଡିଗାର୍ଡ ଭିଡ ଭିତରେ ଆମେ ପାଉନାହୁଁ।
ବାସ୍, ଭିଡ ଭିତରେ ଆମେ ପାଉନାହୁଁ।
ଆମର ଦିଦିଟା ବଡିଗାର୍ଡ ଚାଲିଯାଇଛନ୍ତି ପଛପଟର।
ପଛପଟରେ ଅଛନ୍ତି, କିନ୍ତୁ କିଛି ହେଇପାରୁନାହିଁ।
ଖାଲି କ୍ୟାମେରାମ୍ୟାନ ଆଉ କାକା ଦି ଜଣ ବୁଲୁଛନ୍ତି।
ବାସ୍, କ୍ୟାମେରାମ୍ୟାନ କାକା ଦି ଜଣ। ଆମେ ତ ନିଜେ ତ ଗୋଟେ ହାତରେ ମୋବାଇଲ ଧରୁଛୁ, କାକା ପଛରେ ଆସୁଛନ୍ତି, ବଡିଗାର୍ଡ ଆଡା ପଛପଟରେ ଖାଲି ଗାଈ ମାଳ ମାଳ ଯୋଉ କହୁଛନ୍ତି, ତାଙ୍କ ଗାଈ ପଛରେ ବୁଲୁଛନ୍ତି। ଆମେ ଖାଲି ବେକାରଟା ଯା ବୁଲୁଛୁ। ଆଉ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖଉ, ସେଥିପାଇଁ ଆମେ ବର୍ତ୍ତମାନ ସାଇଡ ଏରିଆ ପଳେଇଲୁ। ବର୍ତ୍ତମାନ ଆମେ ପୁଣି ଭିତରକୁ ଯିମୁ, ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ ଏଠି।
ବର୍ତ୍ତମାନ ଏଠି ପନିପରିବା ଆଉ ଶୁଖୁଆ ଫୁକୁଆ ଏଇ ଜାଗାରେ ଅଛି।
ହଁ, ବର୍ତ୍ତମାନ ଅଛି ଏଇ ଜାଗାର ପନିପରିବା ସବୁ ଏ ଟୁ ଜେଡ। ବାକି ଭିତରକୁ ଆମେ ଷ୍ଟେସନାରୀ ଜିନିଷ କୋଉଠି କଣ ମିଳୁଛି କଣ ନାହିଁ, ତାକୁ ବି ଛାଡିବା।
ଦେଖିବେ ଚାଲନ୍ତୁ ଭାଇମାନେ, ଡାଇରେକ୍ଟ ପତଳା ଭିତରେ ପଳେଇ ଯାଇଛନ୍ତି ଲୋକ ଚାରିପଟେ। ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଆଇଛନ୍ତି ପତଳାପୁରରେ। ଆମେ ବର୍ତ୍ତମାନ ଭିଡ ଭିତରେ ଫସିକି ଅଛୁ।
ପୁରା ଭିଡ ଭିତରେ।
ତ ପୁରା ଫାଙ୍କା ହବ ବାହାର ନାଉ ସାଙ୍ଗମାନେ। ତ ଆମେ ବାହାରକୁ ଗଲା ପରେ ଆମେ ଦେଖେଇବୁ ତମକୁ ଏଠି କଣ କେମିତିଆ କଣ ରେଟ୍ ଜାଲ ଗୁଡି।
କଣ କଣ ନାହିଁ, ଆଉ କଣ କଣ ଜିନିଷ ପଡିଛି ଏଠି, କଣ ନାହିଁ, ସବୁ କିଛି, କଣ ଖାଇମୁ, ଗୁପଚୁପ କେତେ ଖାଇମୁ, ଚାଉମିନ କେତେ ଖାଇମୁ, ସବୁ ଆପଣଙ୍କୁ ଦେଖେଇମୁ।
ଜଣେଇବୁ ଆଉ।
ଆଉ ଆପଣ ଆମ ପତରାଜପୁର ଯାତ୍ରା ଆସିବେ।
ହଁ, ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ ଆଉ ଖାଇ ପିଇକି ମଜା କରନ୍ତୁ, ଅଏସ କରିକି ଯାଆନ୍ତୁ।
ଜାଲ ନମୁ, ଏଇ ଜାଲ ଭାଇନା ଏଇ ଯୋଉ ବିକ୍ରି କରୁଛନ୍ତି, ଆମେ ଦେଖିବା ବର୍ତ୍ତମାନ, ଦେଖିବା ପଛ ପଛ କେତେ ଜାଲ ଅଛି। ଏ ଜାଲର ରେଟ୍ ବର୍ତ୍ତମାନ ଦେଖିବା, ଭାଇନାକୁ ପଚାରିବା। ଆମ ତିନି ପିସ୍ ଜାଲ ନମୁ। ଆଉ ଭାଇନା, ଏ ଜାଲର କେମିତି କଣ ପ୍ରାଇସ୍, କଣ କେମିତି କଣ ପଡିବ?
ଜାଲ ଅଛି ଅଧିକ ରେଟର, କିନ୍ତୁ ସେ ପାଇଁ ସେଟା ନୁହେଁ। ଆପଣ ଆସିବେ, ଯେତେବେଳେ ଆସିବେ, ମୁଁ ଟିକେ ରେଟ୍ କମ ଜମ କରେ ମୁଁ ନେମି ଆଉ।
ହବ ନା?
ପ୍ରକୃତ, ହଁ, ପ୍ରକୃତ ରେଟ୍ ଅଛି, ଆଉ ମୁଁ ଟିକେ କମ ଜମ করে ନେବି।
ଆଚ୍ଛା, ଇଏ ଯୋଉ ଫାସ କେମିତି କଣ, ଇଏ ବଡ ଫାସ ନା ଛୋଟ ଫାସ ନା ମିଡିୟମ ନା କଣ?
ସେଟା ହେଲା ମିଡିୟମ ଫାସ। ଆଉ ଏଠାର ବଡ ଫାସ ଅଛି, ଏଠାର ଛୋଟିଆ ଫାସ ଅଛି, ବିଭିନ୍ନ ପ୍ରକାର ଅଛି। 5 ହାତ, 6 ହାତ, 7 ହାତ, 8 ହାତ ଜାଲ ଅଛି। ଆଉ ଯେ ଜାଲ ତମ ଦରକାର ହବ, ସେଇ ଜାଲଟା ପସନ୍ଦ କର।
ଭାଇ, ଏଇ ଯୋଉ ଫାସିଆ ଜାଲଟା ଦେଖୁଛନ୍ତି, ଏଇଟା କେତେ ଟଙ୍କା କଣ ରେଟ୍ ପଡିବ? ଏଟା ମିଳିବ?
ଏଟା 1650 ଟଙ୍କା ପଡିବ।
1650। ଆମ ପାଇଁ କେତେ ହବ? ଆମେ ତିନି ପିସ୍ ଯେତେବେଳେ ନବୁ, ଆମ ପାଇଁ କେତେ କଣ ହବ?
ତମ ପାଇଁ ନେମି 1000, 1100 ଭିତରେ।
ଆଉ ଏଇ ଭିଡିଓ ଦେଖିକି ଯଦି ଯୋଉ ଆମର ଭାଇମାନେ ଆସିବେ, ତାଙ୍କୁ ବର୍ତ୍ତମାନ ତ ଆମର ପତରାଜପୁରର 15 ଦିନ ଯାତ୍ରା ହବ। ଆଉ ଧର ଭିଡିଓ ପାଇଁ, ଭିଡିଓ ଦେଖିକି ଧର କିଏ ଆସିବ, ଆମେ କେତେ ଟଙ୍କା କଣ ଦେବା ତାଙ୍କୁ?
ହଉ, ଆସିଲେ ମୁଁ ଦେମି ଆଉ ମୋଟାମୋଟି।
କମ ହବ ନା?
କମ ରେଟ୍।
ଯେହେତୁ ଆମେ ଭିଡିଓ ଦେଖିକି ଧର ବାଜାନ କିଏ ଆସିବ, କମ ହବ ନା ହବନି?
ହଁ, କମ ହବ ନିଶ୍ଚୟ।
ଆଉ ଫ୍ରେଣ୍ଡ, ଏବେ ପତରାଜପୁର ଆପଣ ଆସିବେ, ଭାଇନା ଦେଖିପାରୁଥିବେ, ଆମର ଫାଷ୍ଟ ଆଇଲା ବାଁ ପଟ ସାଇଡ ତାଙ୍କ ଦୋକାନ। ଆର ପଟରେ ଅଲଗା ବହୁତ ଦୁଇ ତିନି ପ୍ରକାର ଦୋକାନ ଅଛି। ବାଁ ପଟରେ ଫାଷ୍ଟ ଦୋକାନ ଆସିବେ, ସେଠି ଆଇଲା ପରେ ଆମର କମ ଆରାମସେ ହେଇପାରିବ। ଭାଇନା ଦେଖିପାରିବେ କେମିତି କଣ ରେଟ୍ ଆମର ଏଠି ପୁରା ମାନେ ଠିକ ଠାକ।
ମୋ ପାଖରେ ସବୁଆଡେ ଶସ୍ତାରେ ମିଳୁଛି। ଆଜି 40 ବର୍ଷର ଦୋକାନ, ମୋ ଫାଷ୍ଟ ଦୋକାନ ସେଇଟା।
ପ୍ରତ୍ୟେକ
ତାପରେ ମୋ ବାପାର ଦୋକାନ ଥିଲା, ବାପା ମରିଗଲା, ତାପରେ ମୋ ଦୋକାନ ଅଛି। ମୋ ପାଖରେ ସମସ୍ତେ ଆସୁଛନ୍ତି, ପ୍ରକୃତ ପୁରା କମା ରେଟ୍ ମୁଁ ଦଉଛି। ମୁଁ ଯେ ରେଟ୍ ଦେମି, ଆଉ ଅଲଗା ଲୋକ ସେଇ ରେଟ୍ ମୁଁ ଦେଇପାରିବନି କେହି। ହେଲା, ହଉ।
ଫ୍ରେଣ୍ଡ, ଭିଡିଓଟି ଦେଖିପାରିଲେ, ଯଦି ଆପଣଙ୍କୁ ପସନ୍ଦ ଆସିବ ଆଉ ଜାଲ ନେବାର ଅଛି, ପତରାଜପୁର ଯାତ୍ରାକୁ ଆସିବେ। ଭାଇନାକୁ ଦେଖିପାରୁଥିବେ। ଆଉ ଜାଲ ବହୁତ କମ, ମାନେ ବହୁତ ଶସ୍ତା। ଏଠି ଆମେ ଦେଖିଲୁ ତିନି ଚାରିଟା ଦୋକାନ, ଯାହାକି ବହୁତ ରେଟ୍ କହୁଛନ୍ତି, ଭାଇନା ବହୁତ କମ ରେଟ୍ କହୁଛନ୍ତି। ଆପଣ ଜାଲ ନେବାର ଅଛି, ଭାଇନା ପାଖକୁ ପଳେଇ ଆସିବେ। ଆଇଲା ଫାଷ୍ଟ ବାଁ ସାଇଡ, ବହୁତ ଶସ୍ତା। ଯୋଉଟା 1600 ଟଙ୍କା ଯୋଉଟା ଆପଣଙ୍କୁ କହିଲେ, ସେଟା ଆପଣଙ୍କୁ 1000, 1200, 1100। ଆପଣ ଆହୁରି ବାର୍ଗେନିଂ କରି ହବ। ଆପଣ ଯଦି ଭିଡିଓ ଦେଖିଥିବେ, ଭିଡିଓ ମାଧ୍ୟମରେ କହିବେ ଆମେ ନା ଏଇଟା କଣ ଭାଇନା, ଆମେ ଆପଣଙ୍କ ଭିଡିଓ ଦେଖି ଆସିଥିଲୁ, ବହୁତ ରେଟ୍ କମ ହେଇପାରିବ। ଆଜି ପାଇଁ ଭିଡିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।